ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆପଣଙ୍କର ଗତ ଭିଡ଼ିଓରେ ବହୁତ ସାରା ଭଲ ଭଲ କୋଶ୍ଚିନ୍ ଥିଲା, ଆନ୍ସର୍ ତ ମୁଁ ନିଶ୍ଚୟ ଦେମି। ପ୍ରଥମେ ଯିବା। ଆରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମୁଁ କୁକୁଡ଼ାକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନି। ଏତେ କାମ ବ୍ୟସ୍ତରେ ମୁଁ ଅଛି। ଯେହେତୁ ଆମ ଘର କାମ ହେଉଛି, ସେଥିପାଇଁ ମୁଁ ଗୋଟେ କାମ ବ୍ୟସ୍ତରେ କୁକୁଡ଼ାଙ୍କ କଥା ବୁଝିପାରୁନି, ଟିକେ ଲେଟ୍ ହେଉଛି ତାଙ୍କୁ ଖାଇବାକୁ ଦେବାରେ। ତ ଏବେ ଯିବା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଗେ କୁକୁଡ଼ାଙ୍କୁ ଖାଇବାକୁ ଦେଇଦେବା, ତାପରେ ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ଏବେ ଯିବା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆସିବେ, ସେପଟେ ଚାଲ, ସେପଟୁ ଚାଲ, ସେପଟୁ ଚାଲ। ଆସ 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 ଆସ। ଆରେ ଆରେ ନିଅ, ଖାଅ ଏଇଠି। ଭଲସେ ଖାଅ, ଟିକେ ଭଲସେ ଖାଅ। ସବୁ ଭିତରୁ ଆସିଛ ନା ସେପଟେ ଭାଇ?
ନା, ଆଉ ଅଛନ୍ତି।
ଭିତରେ ଅଛନ୍ତି। ପ୍ରବଳ ଗୋଡ଼ି ମାନେ ସମସ୍ତେ ଏତିକି ନୁହେଁ, ଭିତରେ ଆଉ ରହିଛି। ଆରେ ସିଏ ଗୋଟେ ଦୂରକୁ ପଳେଇଲାଣି। ଏଇ ପାଖକୁ ଆସେ, ଖାଇବୁ ଆସେ ଏଠି। କୁକୁଡ଼ା କେତେ ବଡ଼ ହେଇଗଲେଣି ଦେଖିଲୁ, ବଡ଼ ଦେଖାଉଛୁ ନା? ଗୋଟେ ବଢ଼ିଆ କୁକୁଡ଼ାଟା ଅଛି, ବଢ଼ିଆ ଦେଖାଯାଉଛି, ଦେଖିବା।
ଧନ ନା ଫାଡ଼ଉ ନା ଏବେ।
ଏଇଟା ଆମର ଦେଶୀଟା ଦେଖନ୍ତୁ, ଦେଶୀ କୁକୁଡ଼ାଟା ଏଇଟା ଦେଖନ୍ତୁ। ୟାର ୱେଟ୍ଟା ପ୍ରାୟ ଆସିଲାଣି କିଲୋ 400 ହେବ, କିଲୋ 400 ପାଖାପାଖି ହେଇସାରିବଣି। କେତେ ଚଗଲା ହେଇକି ଖାଉଛନ୍ତି ଦେଖିଲୁ। କହିଲେ ସବୁଠୁ
ଦାନା ଦେବା କଥା ନୁହେଁ ଆଣିକି।
ଆଙ୍କର ଏଇଟା ପ୍ରକୃତରେ ଚରିବା ବୁଲି ଖାଇବା ଟାଇମ୍। ଯେହେତୁ ଆମର ଏରିଆଟା କରାହେଇନି, ମାନେ ପୁରା ବାରଟା ବନ୍ଦ ହେଇନି, ତାଙ୍କୁ ଏଥିପାଇଁ ଘର ଭିତରେ ମାନେ ଅଳ୍ପ ସମୟ ପଦ ଛାଡ଼ିକି ତାଙ୍କୁ ଖାଇବାକୁ ଦିଆହେଉଛି। ଆଉ ଗୋଡ଼ ଉପରେ ଚଢ଼ିକି ସେ ଖାଉଛନ୍ତି।
ନମସ୍କାର କରୁଛନ୍ତି।
ଓ ଜୁହାର ହଉଛ କିରେ? ହଉ ହଉ, ଆଶୀର୍ବାଦ କରୁଛି, ଭଲରେ ରହିବ। ଚଗଲା ସେମାନେ ହଉଛନ୍ତି ଦେଖିଲୁ ରିନି?
ସେଇଟା
ଏଇଟା ଗୋଟେ କୁକୁଡ଼ା କଲର, ହ୍ୱାଇଟ୍ କଲର ଭାବୁଥିଲେ, କଲରଟା କେମିତି ଚେଞ୍ଜ ହେଇଗଲା ଦେଖିଲୁ।
ସେଇଟା ପଳେଇଲାଣି।
ସେ ଆସିଲେ ଏଇଠି ଆଜି ଲକ୍ଷ୍ୟ କରୁଛି। ଏଇ ପଳେଇ ଆସ ଏଣେ।
ଏଇଟା ଗୋଟେ ବଡ଼ କୁକୁଡ଼ା ଭଳିଆ ଦେଖିନି ନା?
ହଁ, ଏଇଟା ଦେଖାଉଛି, ବଡ଼ ସାଇଜ ଦେଖାଉଛି। ଆଉ ଗୋଟେ ବ୍ଲାକ୍ କଲରଟା ଅଛି, ବଡ଼ ଦେଖାଉଛି। ଏ ମା, ଟିକେ ଅଡ଼େଇ ଦେଲୁ।
ବଡ଼ ଦେଖାଯାଉନି କୁକୁଡ଼ା।
ହୁଁ, ହଁ, ଏଇ କାଞ୍ଚିଆଟା ବି।
ଏଇଟା ବଡ଼ ବଡ଼ ହେଇଗଲା, ବଡ଼ ଏଇ ନାଲା ଗୁଡ଼ା।
ନାଲାରା ତ ପୁରା ବଡ଼ ବଡ଼ ଦିଶୁଛନ୍ତି।
ନା ନା, ପୁରା ତ ନୁହେଁ, ହଳଦିଆ ଗୁଡ଼ା। ହଳଦିଆ ବଡ଼ ବଡ଼ ସାଇଜ ଦେଖାଯାଉଛି, ଏ ତ ଗୋଲିଆ ଗୋଲିଆ ହେଇଯାଉଛନ୍ତି।
ଏ ନାଞ୍ଜ ନାଇଁ ବୋଲଛି, ଗୋଲିଆ ଦିଶୁଛନ୍ତି।
ନାଙ୍ଗୁଳଟା ଛିଡ଼ି ଯାଇଛି ବୋଲି ସେଥିପାଇଁ ମୁଁ ଦେଖାଉଛି।
ନାଙ୍ଗୁଡ଼ ଥାନ୍ତା, ସେ ଆହୁରି ବଡ଼ ବଡ଼ କୁକୁଡ଼ା ଦେଖାହୁଅନ୍ତେ।
କେତେ ଚଗଲା ହଉଛନ୍ତି, ଏପଟୁ କ୍ରସ୍ କରି ପଳଉଛନ୍ତି, ଦାଣ୍ଡ ପଟୁ ପୁରା ପଳଉଛନ୍ତି ସେମାନେ। କେତେ ଚଗଲା ହଉଛ ଏବେ ତମେ?
ମୋ ଗୋଡ଼ରେ କ'ଣ ଚଢ଼ି ଯାଉଛ ଭାଇ?
ସେ ଗୋଡ଼ ଖୁମ୍ପି ଦଉଛନ୍ତି, ଖାଲି ଚଢି ଯାଉଛନ୍ତି। ରିନି, ଏଇ କୁକୁଡ଼ାଟା ବଢ଼ିଆ ଦେଖାଉନି? ମାନେ ଘର କାମ ହଉଛି ବୋଲି କେତେ ଜିନିଷ ଦେଖନ୍ତୁ ଏପଟେ ସବୁ ଥୁଆ ହେଇଛି, ଜାଗା ଟିକେ ଜାମ୍ ହେଇଯାଉଛି। ଆଉ 2-4 ଦିନ ଲାଗିବ ଘର କାମ କମ୍ପ୍ଲିଟ୍ ହେଇଗଲା ପରେ। ତାପରେ ତାଙ୍କ ପାଇଁ ନୂଆ ଗୋଟେ ଆଉ ଗୋଟେ ଫାର୍ମ ତିଆରି ହବ। କାମୁଡୁଛନ୍ତି?
ତୁ କାମୁଡ଼ି ଦଉଛୁ କ'ଣ ବେ? ଅନାନି ପିଣି। ଇଏ ଗୋଟେ କାମୁଡ଼ତେ ଧାଉଁଛି। କାମୁଡ଼ୁଛୁ କ'ଣ?
ଏଇଠି ପଳେଇ ଆସିବୁ, ମୁଁ ଘର ଜାଗା ସବୁ ପଳେଇ ଆସିବୁ। ଆଉ ମୁଁ ଟିକେ କଷ୍ଟ ଲାଗୁଛି, ଯିବାକୁ ପଡୁଛି ମତେ। ଏଇଟା ନେଲୁ ତଳେ ରଖିଲୁ। ଦେଖିଲେ ମାନେ ସେମାନେ ଛାଡୁଛନ୍ତି ବାଟ।
ମୋ ବୋଉ, ବୋଉ ଲୋ ବୋଉ।
ଏଇଟା ନେ, ତା ଜାଗାରେ ଥୋଇଦିଅ।
ନା, ମୁଁ ଥୋଇପାରିବିନି, ତୁ ଆଇଥୋ।
କେତେ ଡରୁଛୁ କଣ ପାଇଁ ତମେ? ତୁ କଣ କରିବୁ? ଧାନଟା ଆକ୍ଚୁଆଲି ଦିଆ ହେଇନି, ସେମାନେ ଚଗଲା ହଉଛନ୍ତି। ମୁଁ ଯାହା ଦେବି ବସେ ପଳେଇ ଦେଖିଲେ ଆମେ ସବୁ ବସେଇ ଦେଇ ପଳେଇ ଦେଖିଲେ। ମୁଁ ଜାଗାଟା ପଦା କରିଛି ଆକ୍ଚୁଆଲି, ସନ୍ଧ୍ୟା ମାନେ ସନ୍ଧ୍ୟା ହେଇଗଲାଣି ବୋଲି ଘରଟା ଅନ୍ଧାର ହେଇଛି। ମୁଁ ଜାଗାଟା ପଦା କରିଦେବା ପାଇଁ ସେମାନେ ସେତିକି ରହୁନାହାନ୍ତି, ମୋ ପଛରେ ପଳେଇଛନ୍ତି।
ଯ ଛେନା ଗୁଡ଼ ଖାଇବ ଘରେ ଯ ଅଛି।
ମୋ ପାଦରେ ପକେଇବାକୁ ସେମାନେ ଦଉନାହାନ୍ତି, କେମିତି ହେଇକି ଅଛନ୍ତି। ଟିକେ ଟାଇମ୍କୁ ୱେଟ୍ କର, ଦାନା ଦଉଛି ମୁଁ। ଆରେ କେତେ ଚଗଲା ଦେଖୁଛନ୍ତି ସେମାନେ। ଟିକେ ୱେଟ୍ କର, ବ୍ୟସ୍ତ ହୁଅନି, ମୁଁ ଯାଉଛି।
କା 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 କା।
ଆରେ ଦାନା ଆସିନି କହୁଛି, ବ୍ୟସ୍ତ ହୁଅନା। ଚାଲ ପଦାକୁ ଚାଲ ଯିବା।
ଦାନା ଦଉଛି, ଚାଲ ପଦାକୁ ଚାଲ, ଦାନା ଦେବି। ଉପରକୁ ଡେଉଁ ଚଗଲା ରୁହ ରୁହ ହୁଅନା, ଚଗଲା ହୁଅନା। ଆଜି ମୋ ପାଖାପାଖି ପାଖ ଧଳା ଦେଖୁଛନ୍ତି। ଆରେ, ତୁମେ କାହିଁ ଚଗଲା ହଉଛ? ମୁଁ ଦାନା ଦଉଛି, ଉପରକୁ ଏଥର ଉଠିବ, ତମେ ଯାହା ହଉଛ। ଗୋଡ଼ ଉପରେ ଚଢ଼ି ରହୁଛି। ଦାନା ଦେବା ଟିକେ ଟାଇମ୍ ଲାଗିବ। ଆଜି ପା ଧଳା ହଉଛନ୍ତି, ପ୍ରାୟ 27ଟା ଛୁଆ ଭଳିଆ ସବୁ ଧଳା ହଉଛନ୍ତି ଆଜି। ସେ ପୁରା ମୋ ଚାରିପଟେ ମୋତେ ଘେରିକି ରହିଛନ୍ତି।
କିଏ ଗୋଟେ ଗଞ୍ଜା ହେଇଗଲା ରେ, ବୋବଉଛି।
ଆଉ ତା ହଁ, ତା ଭଏସଟା ଶୁଭୁଛି। 2 ମିନିଟ୍ ୱେଟ୍ କର, ଦାନା ମୁଁ ଆଣୁଛି। ତମେ ଚଗଲା, ଦାନା ଦେଇଦେବି। ଆରେ ଏଇ, କ'ଣ କରୁଛୁ ଏଠି? ଆ ପଦାରେ ବୁଲ। ମାନେ ଏଠି ତ ବିଶେଷ କରି ଆଉ ଟିକେ 2 ମିନିଟ୍ ପୂର୍ବରୁ ଗୋଟେ କୁକୁଡ଼ା ପୁରା ମାନେ ଉଡ଼ି ଆସିଲା, ମୋ କାନ୍ଧରେ ବସିଲା। ପୁରା ସାଇଲେନ୍ସ, ସବୁ ଶାନ୍ତଶିଷ୍ଟ ଭାବରେ ଅଛନ୍ତି।
ଇଏ ମାଲିକଟା ଜମା ଭିଡ଼କୁ ନୁହଁ।
ବନ୍ଦ କରିଦିଅ କ୍ୟାମେରା ଏବେ। କ୍ୟାମେରା ଭିଡ଼ିଓ।
ବୋପା ମା, ସେ ପୁରା ଭୋକିଲା ଥିଲେ ପୁରା 12 ବର୍ଷ ସାରି।
ଆସ ଆସ ଆସ, ଘରୁ ଆସ ଆସ। ଭିତରେ ଦିଟା ଅଛନ୍ତି, ମୁଁ ତାଙ୍କୁ ପଦା।
ଯା ଖାଇଯା, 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 ଖାଇଯା ରେ। ଦଉଛି ପାଣିଟା। ପାଣିଟା ଏକାଥରେ ଘିତି ଆଣି ଦେଇଦେବା।
ପଦା ପିଇଲା, ଘରେ ପିଇବା।
ହୁଁ।
ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଏଇଠି କେମିତି ଦେଖାଯାଉଛି ଦେଖିଲୁ, ଆସିବି ଭିତରକୁ। ଏବେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ତ ଆମର ପ୍ରଥମ କୋଶ୍ଚିନ୍ ଥିଲା କି 50 କିଲୋ ଦାନାକୁ କେତେ ପଇସା? ଆମର 50 କିଲୋ ଦାନାକୁ 1800 ଟଙ୍କା ପଡ଼ୁଛି। ଆମେ ସେ ଦାନାଟା ପାଣିକୋଇଲିରୁ ଆଣିଛୁ। ମୁଁ ଆପଣମାନଙ୍କୁ ସେ ଦାନାର ନାଁଟା, ମୋତେ କମେଣ୍ଟ ଆସିଥିଲା କି ଦାନାର ନାଁଟା ସେୟା କରିବା ପାଇଁ, କାରଣ ବଜାରରେ କାଳେ ଡୁପ୍ଲିକେଟ୍ ମିଳୁଥିବ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦାନା ତ ସରିଯାଇଛି ଏ ଅଖାରୁ। ସେ ଅଖାର ନାଁଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଜାଫା। ଏଇଟା ଦେଖନ୍ତୁ ଭଲ ପୁଣି ଦେଖିପାରୁଥିବେ ଆପଣମାନେ। ଏଇ ଦାନାଟା ପୁରା ଅରିଜିନାଲ୍ ଦାନା, 50 କିଲୋ ଆସୁଛି, 1800 ଟଙ୍କା। ଏଇ ଦାନାଟା ଆମର ଖାଇବାକୁ ଦିଆଯାଉଛି। ତ ଆମର ନେକ୍ସଟ କୋଶ୍ଚିନ୍ ଜଣେ କରିଥିଲେ କି ଜଣେ ଆମ ସବସ୍କ୍ରାଇବର କରିଥିଲେ କି ତାଙ୍କ କୁକୁଡ଼ା କ'ଣ ଘୁମଉଛି। ତ ଦେଖନ୍ତୁ, ଖାଲି କୁକୁଡ଼ା ଘୁମଉଛି କି ତାର ଲକ୍ଷ୍ୟ କରୁଥିବେ, ତାର ଡେଣା ତଳୁ ଖସି ଯାଉଥିବ କି ଧଳା ଝାଡ଼ା ହେଉଥିବେ। ତ ଏଇସବୁ ଜିନିଷ ଲକ୍ଷ୍ୟ କରିବେ। ଯଦି ଏସବୁ ଜିନିଷ ଆପଣମାନଙ୍କର ହେଉଛି, କୁକୁଡ଼ା ଘୁମଉଛି, ତା ଡେଣା ତଳୁ ଖସି ଯାଉଛି କି ଧଳା ଝାଡ଼ା ସିଏ ହେଉଛି, ତ ଗୋଟେ କାମ କରିବେ ଆପଣ। ଯଦି ଏଇସବୁ ଜିନିଷ ହେଉଥିବ, ତାର ନେକ୍ସଟ ବ୍ଲଗ୍ରେ ମୁଁ ଯେଉଁ ବ୍ଲଗ୍ ଅପଲୋଡ଼ କରିବି, ମୋତେ ଆପଣ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ଦେଇଦେବି। ଆଉ କେଉଁ ମେଡ଼ିସିନ ଦେଲେ ସେ ଭଲ ହେଇଯିବ, ସେ ମେଡ଼ିସିନ ବି ଆପଣଙ୍କୁ ମୁଁ ଦେଇଦେବି। ଖାଲି ଘୁମଉ ସେମିତି ନୁହେଁ, ତାକୁ ଟିକେ ଲକ୍ଷ୍ୟ ରଖନ୍ତୁ, ତା ଡେଣା ତଳକୁ ଖସି ଯାଉଛି କି ଝାଡ଼ା ହେଉଛି, ଏଇସବୁ ଜିନିଷ ଲକ୍ଷ୍ୟ ରଖନ୍ତୁ। ଆପଣ ନେକ୍ସଟ ବ୍ଲଗ୍ରେ ମୋତେ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ପୁଣି ନେକ୍ସଟ ବ୍ଲଗ୍ରେ ଦେବି। ତ ପୁଣି ଥରେ କୋଶ୍ଚିନ୍ କରାହେଇଥିଲା କି ଆମର କେତେଟା କୁକୁଡ଼ା ଆଣିଥିଲୁ, କେତେ ଗୁଡ଼ା ଅଛନ୍ତି। ତ ଆମର ସେଇଟା ତ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ବାର ବାର କହୁଛି, ତ ଆଉ ଥରେ ବି କହିଦେଉଛି। ଆମର 106ଟି କୁକୁଡ଼ା ଆଣିଥିଲେ, ବର୍ତ୍ତମାନ ସେ 106ଟି କୁକୁଡ଼ା ଅଛନ୍ତି। ଆଉ ଗୋଟେ ଭଲ କୋଶ୍ଚିନ୍ ଥିଲା, ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ମୋ କୁକୁଡ଼ା ଲାଞ୍ଜ କାହିଁକି ଛିଡ଼ି ଯାଇଛି। ସେ କୋଶ୍ଚିନ୍ ଆପଣ କରିଥିଲେ। ଦେଖନ୍ତୁ, ଯେହେତୁ କୁକୁଡ଼ାମାନଙ୍କୁ ଆକ୍ଚୁଆଲି ଟିକେ ରହିବା ପାଇଁ ଟିକେ ଭଲ ଜାଗା ଦରକାର, ମାନେ ଲୋକେସନ୍ କ'ଣ, ଟିକେ ଫାଙ୍କା ଲୋକେସନ୍ ଦରକାର ସେମାନେ ରହିବା ପାଇଁ। ତ ଆମର ଗୋଟେ ଘର ରହିଲା ବେଳକୁ ଟିକେ ଆକ୍ଚୁଆଲି ତା ଭିତରେ ଟିକେ ଅସଲି ଅଛନ୍ତି, ଅସଲି ଗୁଡ଼ା ଟିକେ ଖୁମ୍ପା ଖୁମ୍ପି ବେଶୀ ହେଉଛନ୍ତି। ସେମାନେ ଟିକେ ବଡ଼ ହେଲେ କ'ଣ ତାଙ୍କ ଥଣ୍ଟ ଟିକେ ସେଠି ଖୁମ୍ପା ଖୁମ୍ପି ହେଉଛି, ତ ସେଠି ଖୁମ୍ପା ଖୁମ୍ପି ହେଉଛନ୍ତି ବୋଲି ତ ତେଣୁକରି ତାଙ୍କ ଲାଙ୍ଗୁଡ଼ଟା ଛିଡ଼ି ଯାଉଛି। ତ ଯେତେବେଳେ ଆମେ ବାହାରେ ଏରିଆ କରିଦେଲୁ ଯେ ବାଡ଼ଟା ପୁରା ଆମେ ବାଡ଼ଟା ବୁଝା ହେଇନି ବୋଲି ପଦାକୁ ଛାଡ଼ିଲେ କାଳେ କଟାସ ମାଟାସ ନେଇଯିବ ବୋଲି ଆମେ ସେଥିପାଇଁ ତାଙ୍କ ଘର ଭିତରେ ରଖିଲୁ। ସେଥିପାଇଁ ସେମାନେ ଘର ଭିତରେ ବେଶୀ ସମୟ ରହିଲା ବେଳକୁ ସେମାନେ ତାଙ୍କ ଭିତରେ ଖୁମ୍ପା ଖୁମ୍ପି ହେଇକି ତାଙ୍କ ଲାଙ୍ଗୁଡ଼ଟା ଛିଡ଼ି ଯାଉଛି। ତ କିଛି ନାହିଁ, ସେମାନେ ବାହାରକୁ ଗଲେ ତାଙ୍କ ଲାଙ୍ଗୁଡ଼ ପୁଣି ଉଠିବ, ପୁଣି ସବୁ ଠିକ୍ ହେଇଯିବ। ତ ଆଶା କରୁଛି ଆପଣମାନଙ୍କ କୋଶ୍ଚିନ୍ର ଠିକ୍ ଠିକ୍ ଆନ୍ସର୍ ମୁଁ ଦେଇଥିଲି। ଯଦି କିଛି ଭୁଲ ଲାଗିଥିବ ତ କ୍ଷମା କରିଦେବେ। ତ ଆଉ ଯଦି କିଛି କୋଶ୍ଚିନ୍ ଜାଣିବାର ଅଛି ତ ମୋତେ ମୁଁ ତ ବ୍ଲଗ୍ ଅପଲୋଡ଼ କରିବି, ଆପଣ କମେଣ୍ଟ କରିଦେବେ, ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଏହାର ଆନ୍ସର୍ ଦେଇଦେବି। ଏବେ ତ ପ୍ରାୟ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।